ବହୁତ ସମୟରେ କମ୍ପ୍ଲେନ୍ ଆସୁଥିଲା ଯେ ଯେଉଁ ଆମର ଆଫୋର୍ଡେବଲ୍ ହାଉସେସ୍ ଗୁଡ଼ିକ ରହିଛି, ସେଥିରେ ଲୋକମାନେ ନ ରହିକି ଯାହାକୁ ଆଲର୍ଟ କରାଯାଇଛି ସେମାନେ ଭଡ଼ା ଦେଉଛନ୍ତି ବା ଯେଉଁମାନଙ୍କର ଜାଗା ଜମି ଘର ଅଛି ସେମାନେ ମଧ୍ୟ ହାତେଇଛନ୍ତି ଏମିତି ଘର ମିଛ ଡକୁମେଣ୍ଟ ସବୁ ଦେଇକି। କାରଣ ଏଗୁଡ଼ିକ ସବୁ ବିଡିଏ ଦେଇଥିଲା। ବିଡିଏ ଲିଷ୍ଟ ଅନୁଯାୟୀ ଆମେ ତାକୁ ଆଲର୍ଟ କରିଥିଲୁ। ଆଉ ଯେଉଁ ରେରେ ଯେଉଁ ନାଁ ଥିଲା, ସେ ରେର ନାଁ ଅନୁସାରେ ମଧ୍ୟ କିଛି ଲୋକଙ୍କୁ ଦିଆଯାଇଥିଲା। ଏଥିରେ କିଛି ଇନସିଟୁ ରହିଛି, କିଛି ଏମିତି ପ୍ରୋଜେକ୍ଟ ଆଫେକ୍ଟେଡ୍ ଘର ମଧ୍ୟ ରହିଛି ପ୍ରୋଜେକ୍ଟ ଗୁଡ଼ିକ। ତେଣୁ ଇଏ ସବୁଗୁଡ଼ିକ ଏକ ସଙ୍ଗେ ବିଏମ୍ସି ଗତକାଲି ରେଡ୍ କରିଥିଲା, ଯେଉଁଥିରେ କି ବିଏମ୍ସିର ଅଫିସିଆଲଙ୍କ ସହିତ ପୋଲିସ ମଧ୍ୟ ସମ୍ପୃକ୍ତ ଥିଲେ। ତ ପାଖାପାଖି 250 ଘର ଏମିତି ଧରାପଡ଼ିଛି, ଯେଉଁଥିରେ କି ସେଗୁଡ଼ିକ ସବୁ ରେଣ୍ଟରେ ଯାଇଥିଲା। ତେଣୁ ତାଙ୍କୁ ଏବେ ନୋଟିସ୍ ଦିଆଯାଉଛି, ଗୋଟେ ଆଫିଡେଭିଟ୍ କରାଯାଇକି ଯଦି ତାର ଠିକ୍ ଆନ୍ସର ନ ମିଳିବ, ତାହେଲେ ପରବର୍ତ୍ତୀ ପର୍ଯ୍ୟାୟରେ ସେ କ୍ଲୋଜର ନୋଟିସ୍ ଦିଆଯିବ ବା କ୍ୟାନସଲ୍ ହେବ। ସେମାନଙ୍କର ଯେଉଁମାନଙ୍କୁ ମିଳିଛି ତାଙ୍କୁ କ୍ୟାନସଲ୍ ହେବା ପାଇଁ ପଦକ୍ଷେପ ନିଆଯିବ।
ମ୍ୟାଡ଼ାମ, ଏମାନେ ଖାଲି ଘର ଭଡ଼ା ଦେଇଛନ୍ତି ନା ଏମାନେ ଚଞ୍ଚକତା ନେଇକି ହାତେଇଛନ୍ତି? ଯୋଉ ସ୍ୱଚ୍ଛ ବର୍ଗ ସେ ହାତେଇଛନ୍ତି?
ହଁ, ତା ଭିତରୁ କିଛି ଲୋକ ଚଞ୍ଚକତା କରିଛନ୍ତି, ମିଛ ଡକୁମେଣ୍ଟ ଦେଇକି ତାଙ୍କର ଅଲଗା ଜାଗାରେ ଘର ଅଛି। ଆମେ ସେଗୁଡ଼ିକ ସବୁ ଭେରିଫାଏ କରିବୁ। ଆମେ ସେଇଥିପାଇଁ ତାଙ୍କୁ ନୋଟିସ୍ ଦେଉଛୁ। ସେମାନେ ଯଦି ପ୍ରକୃତ ଡକୁମେଣ୍ଟ ସେଇ ସମୟରେ ଠିକ୍ ଭାବରେ ଉପସ୍ଥାପିତ ନ କରିପାରିବେ, ଯେଉଁ ଡକୁମେଣ୍ଟ ସେ ପାଇଲା ବେଳେ ଦେଇଛନ୍ତି, ତାହେଲେ ଯଦି କିଛି ପ୍ରମାଣ ତଥ୍ୟ ପ୍ରମାଣ ଭୁଲ ରହିବ, ତାହେଲେ ତାଙ୍କର କ୍ୟାନସଲ୍ କରାଯିବ। ଆଉ ଯେଉଁମାନେ ଭଡ଼ା ଦେବେ, ସେଇଟା ମଧ୍ୟ ଏସ୍ଓପିରେ ଥିଲା ଯେ କେହି ଭଡ଼ା ଦେଇପାରିବେ ନାହିଁ। ଯଦି ସେ ଭଡ଼ା ଦେଉଛନ୍ତି, that means ତାଙ୍କର ଘର ଅଛି। ସେଥିପାଇଁ ଆମେ ମଧ୍ୟ ତାଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ, ଯେଉଁଥିରେ କି ଆମେ କ୍ୟାନସଲେସନ୍ ଯେଉଁ କଥା ସେତେବେଳେ ମଧ୍ୟ କୁହାଯାଇଥିଲା, ସେଇଟା ମଧ୍ୟ କରାଯିବ, ସୋ that ଯେଉଁମାନେ ପାଇବାକୁ ଯୋଗ୍ୟ ହିତାଧିକାରୀ ଅଛନ୍ତି ସେମାନେ ହିଁ ପାଇବେ।
ୟା ପୂର୍ବରୁ ମଧ୍ୟ ଜଣଙ୍କ ଘର କ୍ୟାନସଲ କରାଯାଇଛି।
ୟେସ୍, ସେଇରକମ ଗୋଟେ ଶାନ୍ତିପଲ୍ଲୀରେ କରାଯାଇଥିଲା, ଜଣଙ୍କର କ୍ୟାନସଲ୍ କରାଯାଇଛି। କିନ୍ତୁ ଏଇଟା ପୁରା ଏକାଥରେ 8ଟି ଯାକ ଆମର ଯେଉଁ ପ୍ରୋଜେକ୍ଟ ରହିଛି, ସେ ପ୍ରୋଜେକ୍ଟ ରେ ପ୍ରୋଜେକ୍ଟ ଏବଂ ଆମର ଯେଉଁଗୁଡ଼ିକ ପ୍ରୋଜେକ୍ଟ ଆଫେକ୍ଟେଡ୍ ଯେଉଁଗୁଡ଼ିକ ରହିଛନ୍ତି, ସବୁଗୁଡ଼ିକ କରାଯାଇଥିଲା। ଆଉ ସବୁଗୁଡ଼ିକର ପାଖାପାଖି 250 କେସ୍ ଏମିତି ଆସିଛି। ତା ଭିତରେ କିଛି ଅଛନ୍ତି ଯେଉଁମାନଙ୍କର ଜାଗା ଜମି ଅଛି, ଚଞ୍ଚକତା କରିକି ନେଇଛନ୍ତି, ଆଉ କିଛି ଅଛନ୍ତି ସେମାନେ ଭଡ଼ା ଦେଇ ଦେଇଛନ୍ତି ଷ୍ଟ୍ରେଟ୍। ତେଣୁ ଦୁଇଟି ଯାକ ଏସ୍ଓପିରେ ନାହିଁ। ଆମେ ଏଇଟା ଯଦି ତାଙ୍କୁ ନୋଟିସ୍ ଦିଆଯାଉଛି ପୂଜା ପରେ, ଯଦି ସେମାନେ ଆର ସାଟିସ୍ଫାକ୍ଟୋରୀ ଆନ୍ସର ନ ଦେଇପାରିଲେ ତାହେଲେ।